ଆଗରୁ ଯାହା ଜଣାଉଛି, ଆଗରୁ ଆପଣ ପାଣ୍ଡିଆନଙ୍କୁ କହିଥିଲେ ଏ ବିଷୟରେ, ସସ୍ପେଣ୍ଡ ହେଉଥିଲେ ବିଷୟରେ କ'ଣ?
ମୁଁ ଗତକାଲି ଅଲରେଡ଼ି କହିସାରିଛି ଯେ ହଁ, ମୁଁ ଦୀର୍ଘ ବର୍ଷେ ଦେଢ଼ ବର୍ଷ ତଳେ ପାଣ୍ଡିଆନ ସାର୍ଙ୍କୁ କହିଥିଲି ଯେ ସିଏମ୍କୁ କହିବା ପାଇଁ। ସିଏ କହିଥିଲେ ସମୟ ସୁବିଧା ଦେଖିକି ଡେଫିନେଟଲି ମୁଁ କଥା ହେବି। ତାପରେ ଗତକାଲି ନୂଆ ବର୍ଷରେ ଶୁଭ ଖବର ମିଳିଲା। ନିଶ୍ଚିତ ପାଇଁ ମୁଁ ଏବଂ ମୋ ପରିବାର ପାଇଁ ଖୁସିର ଖବର ଏବଂ ମୋ ନିର୍ବାଚନ ମଣ୍ଡଳୀ ଖାଲି ନୁହେଁ, ପାରାଦୀପ, ବେରସମା ସବୁ ଜନସାଧାରଣମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଖୁସିର ଖବର। ସେମାନେ
ପୂର୍ବରୁ ହଠାତ୍ ସସ୍ପେଣ୍ଡ ନୋଟିସ୍ ଦାମବାବୁ ଆଉଥରେ ଆସିଲେ।
ନାଇଁ, ଦାମବାବୁ ତ ପ୍ରତ୍ୟେକ ରାଜନୀତିରୁ ଓହରି ଗଲେଣି। ଅତୀତରେ ଆପଣମାନଙ୍କୁ କହିସାରିଛନ୍ତି 2 ବର୍ଷ ତଳୁ। ଏବେ ମୁଁ ବିଧାୟକ ହେଲା ପରେ ସେ ତ ଓହରି ସାରିଲେଣି। କିନ୍ତୁ ଦଳ ପାଇଁ ତାଙ୍କର ଯେଉଁ ଆବଶ୍ୟକତାଟା ଅଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ ତାହେଲେ ସେ ନିଶ୍ଚିତ ଭାବରେ ଦଳର ସେବାରେ ଲାଗିବେ। କାରଣ ସିଏ, ମୁଁ ସବୁବେଳେ ଗୋଟିଏ କଥା କହିକି, ଦଳ ତାଙ୍କୁ ଯାହା କିଛି ଅତୀତର ଘଟଣା ହେଲା, ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି, ଯେତେ ଯାହା ହେଲେ ମଧ୍ୟ ସେ ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଟାକୁ ନିଜକୁ କେବେ ଦୂରେଇ ରଖିପାରିବେ ନାହିଁ ଆପାତତଃ ଏ ଜୀବନରେ। ତ ଯେଉଁଟା ତାଙ୍କୁ ଅନେକ ବ୍ୟଥିତ କରୁଥିଲା ଦଳଠାରୁ ଏବଂ ନବୀନ ବାବୁଠାରୁ ଦୂରେଇ ରହିବାଟା, ଯେଉଁଟା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ହେଇ ସସ୍ପେନ୍ସନଟା ଉଠେଇଲେ ଯେଉଁ, ଏବଂ ତାଙ୍କର ସେ ଅସୁସ୍ଥ ଅଛନ୍ତି, ହୁଏତ ଖବର ପାଇଲା ପରେ ଏଇ ଖବରଟା ତାଙ୍କୁ ତ୍ୱରିତ ଗତିରେ ସୁସ୍ଥ କରିବ ବୋଲି ଆଶା। କିନ୍ତୁ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପାଇଁ ମୁଁ ଗତକାଲି ବି ଜଣେଇଥିଲି, ଆଜି ବି ଆପଣମାନଙ୍କୁ ଜଣାଉଛି, କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ।
ନିର୍ବାଚନ ପୂର୍ବରୁ ମେଟ୍ରୋ ଗଡ଼ିବ, ଗୋଟେ ବିଜେପିର ଭଲ ପଲିସି, କିନ୍ତୁ ବିରୋଧୀ ଏହାକୁ ସମାଲୋଚନା କରୁଛନ୍ତି, ରାଜନୀତିକରଣ କରାଯାଉଛି। କିଭଳି?
ମେଣ୍ଟ?
ମେଟ୍ରୋ।
ନାଇଁ, ଶୁଣନ୍ତୁ, ସାରା ଭାରତ ବର୍ଷରେ ଅନ୍ୟ ରାଜ୍ୟମାନେ କେନ୍ଦ୍ରର ସହାୟତାକୁ ଚାହିଁକି ଅନେଇ ବସିଥାନ୍ତି, କେନ୍ଦ୍ର ଦେଲେ ଆମେ କରିବୁ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏକି କେନ୍ଦ୍ରର ଦୟା ଉପରେ ନିର୍ଭର କରିନାହିଁ ଆଜି ପର୍ଯ୍ୟନ୍ତ, ସେ ସବୁ କଥାରୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ନିଶ୍ଚିତ ଭାବରେ ସ୍ୱାବଲମ୍ବୀ। ତ ମେଟ୍ରୋ ମଧ୍ୟ ଆମେ କରିକି ଦେଖେଇବୁ। ବିରୋଧୀ ଦଳ ସେମିତି ସମାଲୋଚନା କରୁଥିବେ, କରୁନାହାନ୍ତି କି? କିନ୍ତୁ କିଛି କରିପାରୁଛନ୍ତି? ଆମେ ଗୋଟେ ପରେ ଗୋଟେ ପ୍ରକଳ୍ପ, ଗୋଟେ ପରେ ଗୋଟେ କାମ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଲିଛନ୍ତି ସାରା ଓଡ଼ିଶା ପାଇଁ, ଏବଂ ମେଟ୍ରୋ ମଧ୍ୟ ହେବ, ସେ ଅନେଇଥିବେ।
କେନ୍ଦ୍ରରୁ ଟଙ୍କା ଆଣିବେ ଓଡ଼ିଶାର ହକ୍, 6000 କୋଟି ଗୋଟେ ଛୋଟ ଆମାଉଣ୍ଟ ନୁହେଁ। କେନ୍ଦ୍ରକୁ କାହିଁକି ଟଙ୍କା ଅଣାଯାଉନି ବା କେନ୍ଦ୍ରକୁ ମଗାଯାଉନି ଟଙ୍କା, ଏ ବିଷୟରେ?
କେନ୍ଦ୍ରର ବର୍ତ୍ତମାନ କଥା ହେଲା କ'ଣ, କେନ୍ଦ୍ର ଯେତିକି ଦେଉଛି ତାର 10 ଗୁଣା ପ୍ରଚାର କରୁଛି। ତେଣୁ ବର୍ତ୍ତମାନ ଦେଇଦେଲା ପରେ ସେ ଯେଉଁ ପ୍ରଚାର କରୁଛନ୍ତି ବୁଝିପାରୁନାହାନ୍ତି। ଏଇଟା ଯେଉଁ ଗଣତାନ୍ତ୍ରିକ ସଂଘୀୟ ବିଧି ବ୍ୟବସ୍ଥାରେ ଏଇଟା ଆମର ହକ୍, କିନ୍ତୁ ତୁମେ ଆମକୁ ଦବ ଯେଉଁଟା ତୁମେ ପାଉଛ, କେନ୍ଦ୍ରର କ'ଣ ନିଜର ନିଜସ୍ୱ ଖଣି ଖାଦାନ କ'ଣଟା ଅଛି? କେନ୍ଦ୍ର ସ୍ଥିତି କ'ଣ? କେନ୍ଦ୍ର ସରକାର, ଓଡ଼ିଶା ଗୋଟିଏ ରାଜ୍ୟ, ତାର ଗୋଟେ ମୁଖ୍ୟମନ୍ତ୍ରୀ, ଏମିତି ସାମୂହିକ କିଛି ରାଜ୍ୟ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀ ଏବଂ ସେଇ ସବୁ ନେଇକି ଗୋଟେ ଭାରତବର୍ଷ ଗଠିତ ହେଇଛି, ତାର ପ୍ରଧାନମନ୍ତ୍ରୀ। ତୁମ ନିଜସ୍ୱ ପାର୍ଟି ଆସିଲା କେଉଁଠୁ? ତୁମେ ଯେଉଁ ଆମଠାରୁ ଯେଉଁଟା ନେଉଛ ରୟାଲ୍ଟି ହିସାବରେ, ତୁମେ ତାକୁ ଉପଯୋଗ କରୁଛ, ବିନିଯୋଗ କରୁଛ ଏବଂ ତମେ ଦେଉଛ, ତମେ ଦେଉଛ, ତମେ ଦେବ କେଉଁଠୁ? ଓଡ଼ିଶା ଆଜି କ'ଣ କରିବ? ଗୋଟେ ପ୍ରତ୍ୟେକ ରାଜ୍ୟ ଗୋଟେ ରିଜଲ୍ୟୁସନ୍ ପାସ୍ କରିବେ, ଆମେ ଖଣି ଖାଦାନ ପାଣି ଆମେ ଟ୍ୟାକ୍ସ କେଉଁଥିରୁ ଦେବୁନି, ରୟାଲ୍ଟି ଦେବୁନି, କିଛି ଦେବୁନି, ଆମେ ଆମର ଚାଲିବୁ, ସଂଘୀୟ ବିଧି ବ୍ୟବସ୍ଥାରେ ବାହାରିଯିବୁ। ତୁମେ କ'ଣ କରିବ? ତ ତୁମେ ଦେଉଛ କ'ଣ? 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ତୁମ ରାଜସ୍ୱ ପାଉଛ ରେଲୱେରୁ, ତ ଦେଉଛ ଆମକୁ କେତେ? ଏଇପଟେ ନୂତନ ପ୍ରୋଜେକ୍ଟ ଏଇଟା ଦେଖନ୍ତୁ, ଯେଉଁଟା ବର୍ତ୍ତମାନ କରୁଛନ୍ତି ଫ୍ରେଟ୍ କରିଡର, ଯେଉଁ ଫ୍ରେଟ୍ କରିଡରଟା କରୁଛନ୍ତି ବର୍ତ୍ତମାନ ରାଜସ୍ୱ ବଢ଼ାଇବା ପାଇଁ ଏବଂ ରପ୍ତାନୀ, ଦ୍ରୁତ ରପ୍ତାନୀ ଅଭିବୃଦ୍ଧି ହାସଲ କରିବା ପାଇଁ ଫ୍ରେଟ୍ କରିଡର କରାହେଉଛି। କାରଣ ଅତୀତରେ ରାସ୍ତାରେ ଟ୍ରାନ୍ସପୋର୍ଟିଂ କଲାବେଳେ କଣ୍ଟେନରରେ ବହୁତ ଡେରି ଲାଗୁଥିଲା। ଏବେ ଗୋଟେ ସ୍ୱତନ୍ତ୍ର ଫ୍ରେଟ୍ କରିଡର କଲା। ଇଷ୍ଟର୍ଣ୍ଣ ଫ୍ରେଟ୍ କରିଡର ଯେଉଁଟା ଗଲା ଆମର ଏପଟେ, ଏପର୍ଯ୍ୟନ୍ତ ପାରାଦୀପକୁ ତୁମେ କନେକ୍ସନ୍ କଲନି, କିନ୍ତୁ ଭାଇଜାଗକୁ ଦେଲ। ଭାଇଜାଗରେ କଣ୍ଟେନର ପୋର୍ଟ ବର୍ତ୍ତମାନ ବିଜନେସଟା ବହୁତ ଅଧିକା ବଢ଼ିଗଲାଣି। ହଳଦିଆରେ କଲ ଏବଂ ଚେଷ୍ଟା କରୁଛ ଧାମରାରେ କରିବା ପାଇଁ। ପାରାଦୀପ କୁଆଡ଼େ ଗଲା? ପାରାଦୀପ ପାଇଁ ତ ଆମେ ଇଡ଼କୋ ଅଲରେଡ଼ି 50 ଏକର ଜାଗା ଦେଇଦେଲା ପିଆଇସିଟିକୁ କଣ୍ଟେନର କରିବା ପାଇଁ। ଅନ୍ୟାନ୍ୟ ଜାଗା ମଧ୍ୟ ଦିଆହେଉଛି। କଣ୍ଟେନର କର୍ପୋରେସନ୍ ଅଫ୍ ଇଣ୍ଡିଆ ଆସିକି ନିଜେ ଆସିକି ଦେଖିକି ଗଲାଣି। ତ ତମକୁ ତ ଦିଆହେଉଛି ଜାଗା, କିନ୍ତୁ ପାରାଦୀପ ଫ୍ରେଶ ମାନେ ସ୍ୱତନ୍ତ୍ର ଫ୍ରେଟ୍ କରିଡର ପାଇଁ ମୁଁ ପଚାରି ଯେତେବେଳେ ପୋର୍ଟ ଚେୟାରମ୍ୟାନକୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ, ସବୁ ଆଗାମୀ ଦିନରେ ହେବ। କାହିଁ ଆଗାମୀ ଦିନରେ ଆମର କାହିଁ ହେବ? ଯଦି ଭାରତବର୍ଷରେ ସାରା ପାରାଦୀପ ପୋର୍ଟ ଆଜି ଏକ ନମ୍ବର ହେବାକୁ ଯାଉଛି, ତାହେଲେ ତମର ଏ ଅବହେଳା କାହିଁକି? ମୁଁ କିଛି ବୁଝିପାରୁନି। ଆଚ୍ଛା, ସେଇ ଯେଉଁ କଣ୍ଟେନରରେ ବିଜନେସ୍ ହେବ ଯେଉଁ, ତା ପାଇଁ ଆମର ହେଲା ରାୟପୁର, ଆମର ଛତିଶଗଡ଼ ରାୟପୁର, ସେପଟେ ସମ୍ବଲପୁର ଦେଇ ଗୋଟେ ରାସ୍ତା ଆସିବ, ସମ୍ବଲପୁର ଦେଇକି ମଙ୍ଗୁଳି ଦେଇକି ପାରାଦୀପ ଯିବ। ତା ପାଇଁ 7 ବର୍ଷ ହେଲାଣି ଗଛ କଟା ହେଇଛି, ରାସ୍ତା ଚଉଡ଼ା ହେଇପାରୁନି, ତାହେଲେ ହେବ କ'ଣ? ଇଏ ହେଲା କଥା। ତେଣୁ କେନ୍ଦ୍ରକୁ ଆମେ ଅନେଇନୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଏବଂ ଓଡ଼ିଶା ପାଇଁ ଯାହା କରିବା କଥା ନିଶ୍ଚିତ ଭାବରେ କରିବେ।
ସରକାର ତ ନିଜସ୍ୱ ପାଣ୍ଠି ଖର୍ଚ୍ଚ କରୁଛନ୍ତି, ନିର୍ବାଚନରେ ବାହାବା ନେବାକୁ ଖର୍ଚ୍ଚ କରି ଏସବୁ କାମ
ନିର୍ବାଚନ ବାହାବା କ'ଣ? ବାହାବା ଅଛି କ'ଣ ଆମର ନେବା? ବାହାବା ଆମେ ନେଇକି ବଇଛୁ। ବାହାବା ନେବା ପାଇଁ ନୁହଁ, ଏମାନେ ବାହାବା ପାଇଁ କରନ୍ତି। ଆମେ ଚେଷ୍ଟା କରୁ ଲୋକଙ୍କ ହୃଦୟରେ ବସିବା ପାଇଁ, ଯେଉଁଟା 4.5 କୋଟି ଲୋକଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିକି ଅଛନ୍ତି। ଏମାନେ ପ୍ରଚାର ପ୍ରସାର କରିକି ବାହାବା ନେବାକୁ ଚେଷ୍ଟା କରନ୍ତି। ଆମେ ବାହାବା ନେଉନା, ଆମେ କେମିତି କାମ କରୁ ଯେଉଁଟାକି ଲୋକ ଉପକୃତ ହେବେ, 4.5 କୋଟି ଓଡ଼ିଆ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀର କାର୍ଯ୍ୟ ହେଉଛି ସେଇଟା।